ଆରେ ବୁଢ଼ୀମା, ଏଠି କଣ ମନ ଖରାପ କରି ବସିଛ ଯେ? ଆଜି କଣ କୁଆଡେ ବୁଲିବାକୁ ଯାଇନ କି?
ଆରେ ନାତିଆ, ଆଉ କିଛି କହନା, ଆଉ କିଛି ଭଲ ଲାଗୁନି ରେ। ମରିଯିବାକୁ ଇଚ୍ଛା ହଉଛି।
କଣ ହେଲା ଲୋ ବୁଢ଼ୀମା, କଣ ହେଇଛି?
କଣ କହିବି ରେ ନାତିଆ, ନୂଆ ଜମିଦାର ବାବୁଙ୍କ ନଜର ମୋ ଜମି ଉପରେ ପଡ଼ିଛି। ତାର ଯୋଉ ଦିଟା ପୋଷା ମାଙ୍କଡ଼ ଅଛନ୍ତି, ରାଙ୍ଗା ଆଉ ବିଲା, କାଲିଠୁ ମତେ ଆଉ ବସେଇ ଉଠେଇ ଦଉନାହାନ୍ତି। ଧମକେଇ ଯାଇଛନ୍ତି ରେ ଟୋକା। କହୁଛନ୍ତି ଏଇ ଜମିଟାକୁ ହଡ଼ପ କରିନେବେ, ଆଉ ୟା ଉପରେ ସେ ଜମିଦାର ବାବୁ ଗୋଟେ ଫ୍ୟାକ୍ଟ୍ରି ବନେଇବେ ରେ।
ଆରେ ବାବା, ତାପରେ? ହଁ, ତାପରେ କଣ କହିଲ ବୁଢ଼ୀମା?
କଣ ଆଉ ତତେ କହିବି ରେ ଟୋକା, ବୁଢ଼ୀ ତ ହେଲିଣି, ଦେହ ବି ଦୁର୍ବଳ ହେଇଗଲାଣି। ବୁଢ଼ା ଗଲା ପରେ ନିଜର ବୋଲି ବି ଆଉ କେହି ନାହାନ୍ତି। କଥାରେ ନାହିଁ, କାଣି ବୁଢ଼ିଆଣୀ ଉପରେ ଅସରପାର ରାଜ।
ତାହେଲେ ଏଥିପାଇଁ ବୁଢ଼ୀମା ତମ ମନ ଖରାପ ରହିଛି?
ଆରେ ହବନି ରେ, କହନା। କେବେଠାରୁ ମୁଁ ଏ ଗାଁରେ ଅଛି, ନିଜର ବୋଲି ମୋର ଆଉ କେହି ନାହାନ୍ତି। ଏଇ ଘର ଖଣ୍ଡିକ ହିଁ ମୋର ଅଛି, ଆଉ ଦିଟା ମୋର ପଖାଳ ଭାତକୁ ଏ ଘର କୁଡ଼ିଆ ଖଣ୍ଡକ, ଆକୁ ନେଇ ମୁଁ ବଞ୍ଚିଛି ରେ ଟୋକା। ଏବେ ୟାରି ଉପରେ ଜମିଦାରର ନଜର ପଡ଼ିଛି। କୁଆଡ଼େ ଯିବି କହ ତ?
ତମେ ଠିକ କହୁଛ ବୁଢ଼ୀମା, କିଛି ତ ଗୋଟେ କରିବାକୁ ପଡିବ। ନହେଲେ ବୁଢ଼ୀମା ତମକୁ ଏଇ ଭିଟାମାଟି ଛାଡିବାକୁ ପଡିବ।
ନା ନା ନା, ଏଇ ଭିଟା ମାଟି ମୁଁ ଛାଡ଼ିବିନି ରେ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏଇ ଭିଟା ମାଟିରେ ହିଁ ବଞ୍ଚିବି। ସେଥିପାଇଁ ମୋତେ ଜମିଦାର ବିରୁଦ୍ଧରେ ଯାହା ଲଢ଼ିବାକୁ ପଡ଼ିବ ମୁଁ ଲଢ଼ିବି।
ହିରେ ମାଙ୍କଡ଼ ଦଳ, ସେ କାଣିବୁଢ଼ୀ ପାଖକୁ ଯାଇଥିଲ?
ହଁ ଆଜ୍ଞା, କାଲି ପା ଯାଇଥିଲୁ।
ସେ କାଣିବୁଢ଼ୀ କ'ଣ କହିଲା?
କଣ ଆଉ କହିବ, କିଛି ତ କହିଲାନି।
ବୁଢ଼ୀକୁ ଠିକ ଠାକ ଡରେଇଛ ନା ନାହିଁ?
ନା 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 ଜମିଦାର ବାବୁ, ଆମେ ବୁଢୀକୁ ଭଲ ଭାବରେ ଡରେଇଛୁ, କିନ୍ତୁ ସେ ବୁଢୀ ଆମ କଥାକୁ କାନରେ ପୁରେଇଲେନି।
କଣ ହେଲା, କାନରେ ପୁରେଇ ପାରିଲ ନାହିଁ? ଖାଉଛ, ପିଉଛ, ରହୁଛ, ପଇସା ନଷ୍ଟ କରୁଛ କ'ଣ ପାଇଁ? କ'ଣ ମୁଁ ଏଇଥିପାଇଁ ତମ ପୋଷିଛି?
ଜମିଦାର ବାବୁ, ଜମିଦାର ବାବୁ, ଆମେ ବୁଢ଼ୀକୁ ଡରେଇବାକୁ ଚେଷ୍ଟା କରିଛୁ, କିନ୍ତୁ ସେ ବୁଢ଼ୀ ତାର ଗୋଡ଼କୁ ତା ଘର ଆଗରେ ଲମ୍ବେଇକି ବସିଛି।
ହଉ, ଏଥର ସେ ବୁଢ଼ୀର ଗୋଟେ ଗୋଡ଼ ଭାଙ୍ଗିବାକୁ ପଡ଼ିବ। ଯାଅ, ଆଉଥରେ ସେ ବୁଢ଼ୀକି ଡରେଇକି ଆସିବ।
ଠିକ ଅଛି ଜମିଦାର ବାବୁ।
ବୁଢ଼ୀ, ତତେ ବା କହିଥିଲି ଘର ଛାଡ଼ିଦେବାକୁ, ଯାଇନୁ ଯେ?
ଆରେ ମାଙ୍କଡ଼ ଦି ଜଣ, ପୁଣି ଆସିଗଲ କିରେ? ମୁଁ ବାରମ୍ବାର କହୁଛି ନା, ଏ ଜମି ଛାଡ଼ି ମୁଁ କୁଆଡ଼େ ଯିବିନି।
ବୁଢୀ, ତମକୁ ତ ଯିବାକୁ ପଡିବ, ଆଉ କିଛି ଉପାୟ ନାହିଁ। ଜମିଦାର ବାବୁ ସଫା ସଫା କହିଦେଇଛନ୍ତି ଏଇ ଜାଗାରେ ଗୋଟିଏ ଫ୍ୟାକ୍ଟ୍ରି ହବ। ତମେ ବୁଢୀ ଏଠୁ ପଳାଅ, ନହେଲେ।
ବୁଝିଲ ରାଙ୍ଗା ଆଉ ବିଲା, ତୁମକୁ ବାରମ୍ବାର କହିଦଉଛି, ତାଗିଦ କରୁଛି, ଜମିଦାର ବାବୁକୁ ତୋର ଯାଇ କହିଦବ, ମତେ ଆଉ ଡରେଇବନି।
ଏଇ ବୁଢ଼ୀଟା ଜମିଦାରକୁ ବି ଡରୁନି, ଆମକୁ ହିଁ ଡରିବ ଯେ? ଚାଲ ପଳେଇବା।
ଆରେ ଚୁପ୍ କର। ହଁ, ଜମିଦାର ବାବୁ କହିଥିଲେ ନା ଡରିବାକୁ, ଆମେ ତାକୁ କଥାରେ ଡରେଇଲେ ହବନି। ହଁ, ଚାଲ, ତାକୁ ଡରେଇବାକୁ ପଡିବ ଆଉ।
ସେ ତ ଠିକ କଥା। ହଉ ଚାଲ ତାହେଲେ ତାକୁ ଡରେଇବା। ହେ, ଆମେ କହୁଛୁ ଘର ଛାଡିକି ପଳା, ନହେଲେ ତତେ ନେଇ।
ଏ ପୋଡ଼ା ମୁହାଁ ମାଙ୍କଡ଼ ଦିଟା, ଯାଉଛ ନା ଏଠୁ ଦେଖିବ? ପଳାଅ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ କହିଦଉଛି।
ହଉ ଠିକ ଅଛି, ହଉ ଆଜି ଆମେ ପଳଉଛୁ, କିନ୍ତୁ ପୁଣି ଆଉ ଥରେ ଆସିବୁ।
ଦେଖିଲୁ ତୁ ନାତିଆ ଟୋକା, ଏଭଳି ମୋତେ କେମିତି ଡରାଇ ଧମକଉଛନ୍ତି। ଦେଖିବୁ ଟୋକା, ମୁଁ ତାଙ୍କୁ ଉଚିତ ପାନେ ଖଣ୍ଡେ ଦେବି। ମୋତେ ଚିହ୍ନିନି ସିଏ।
ପ୍ରଣାମ ଆଜ୍ଞା।
ପ୍ରଣାମ ଆଜ୍ଞା।
ହିରୋ ରାଙ୍ଗା ବିଲା, ପୁଣି ଚାଲି ଆସିଲ? କ'ଣ ସେ ବୁଢ଼ୀକି ଠିକ ଭାବେ ଡରେଇଲ ନା ନାହିଁ?
ଏ ହେ ହେ, ସିଏ ଆଉ କହିଲା?
ତାହେଲେ ବୁଢ଼ୀ କ'ଣ କହିଲା?
ଚୁପ୍ କର।
ଚୁପ୍ କର ମାଙ୍କଡ଼।
ମତେ ପୁଣି ମାଙ୍କଡ଼ କହୁଛୁ? ଆରେ ମୋର ଖାଇବୁ, ମୋର ପିନ୍ଧିବୁ, ପୁଣି ମତେ ମାଙ୍କଡ଼ କହୁଛୁ?
ନା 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 ଜମିଦାର ବାବୁ, ଏଇଟା ବୁଢୀ ତମକୁ କହିନି, ଆମକୁ କହିଛି। ଆଉ ଥରେ ଆସିଲେ ଦେଖିଦବୁ ବୋଲି କହିଛି।
ହୁଁ, କ'ଣ ତାର ଏତେ ବଡ଼ ସାହସ? ଠିକ ଅଛି, ଆଜି ତାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ବୁଢ଼ୀ ଯେମିତି ହେଲେ ବି ଆଜି ଘରୁ ବାହାରିବ। ଯଦି ଆଜି ସେ ଘରୁ ନ ବାହାରିବ, ତା ବାଡ଼ିରେ ଆଜି ନିଆଁ ଲଗେଇ ଦେବାକୁ ପଡ଼ିବ। ଆଜି ମୁଁ ଯିବି, ଦେଖିବା ସେ ବୁଢ଼ୀ କେମିତି ଘରୁ ନ ବାହାରିବ।
ଆରେ ନବୀନା, ମୋର ଗୋଟେ କାମ କରିଦବୁ ତ? ତତେ ପେଟେ ପଖାଳ ଖାଇବାକୁ ଦେବି ମୋର।
ସତ ନା କଣ? ଇରେ ବାବା, ତାହେଲେ ମୁଁ ତମ କାମ କରିଦେବି। ପଖାଳ ଭାତକୁ ଶାଗ ଭଜା, ଇସ୍ କେଡେ ମଜା!
ହଁ ରେ ନାତିଆ, ତତେ ପେଟ ପୂରେଇକି ପଖାଳ ଭାତ ଆଉ ଶାଗ ଭଜା ଦେବି।
କୁହ ବୁଢୀମା, ମତେ କଣ କରିବାକୁ ପଡିବ?
ଆରେ ବାବା, ଏଇ ଦୁଆର ସାମ୍ନାରେ ବଡ଼ କରି ଗୋଟେ ଗାତ କରିଦେ ତ।
ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ କରିଦଉଛି।
ଆରେ ଟୋକା, ଏ ଗୁହାଳ ପଛକୁ ଟିକେ ଯିବୁ ତ, ସେଠି ଯୋଉ ପଚା ଗୋବର ଅଛି ତାକୁ ନେଇ ଆସିବୁ।
ଆରେ ବୁଢୀମା, ତୁମ ମୁଣ୍ଡରେ ତ ବହୁତ ବୁଦ୍ଧି।
ଆରେ ଏଇଟା ତ କିଛି ନୁହେଁ, ଆଗକୁ ଦେଖ ଆଉ କେତେ କ'ଣ କରୁଛି ମୁଁ। ବାବାରେ, ଗୋଟେ କାମ କରିଦେବୁ? ଜଙ୍ଗଲକୁ ଯିବୁ, ବିଛୁଆତି ପତ୍ର ଆଣିବୁ ଆଉ ଆଣିକି ଏଇ ଗାତରେ ବିଛେଇ ଦେ। ଗଛରୁ କିଛି କାଠ ଆଣି ତା ଉପରେ ପକେଇ ଦଉ, ଯେମିତି କେହି କିଛି ଜାଣିପାରିବେନି। ଆଉ ସେ ଜମିଦାର ଆଉ ମାଙ୍କଡ଼ ଦିଟା ଯେମିତି ଜାଣିପାରିବେନି ଏଠି ଗାତ ଖୋଳା ହେଇଛି ବୋଲି।
ମୁଁ ଏବେ ବୁଝିଲି, ଜମିଦାର ଆଉ ତା ଲୋକମାନେ ଯେତେବେଳେ ଆସିବେ ତମ ପାଖକୁ, ଏଇ ଗାତରେ ପଡିବେ ଆଉ ପଚା ସଢା ଗୋବରରେ ତାଙ୍କ ଦେହ ଲତପତ ହେଇଯିବ ଆଉ ବିଛୁଆତି କୁଣ୍ଡେଇ ହେବରେ। ବାବା, ବୁଢୀମା, ମାନିବାକୁ ପଡିବ ତମକୁ। ହସ ମାଡୁଛି ଲୋ ବୁଢୀମା।
ଦେଖରେ, ଆଗକୁ ଖାଲି ହଉଛି କ'ଣ ଦେଖ।
ଏ ବୁଢୀ, ବୁଢୀ!
ଏରେ ଦୁଇ ମାଙ୍କଡ଼, ପୁଣି ଆସିଲ କିରେ?
ବୁଢ଼ୀ, ଠିକରେ ଦେଖ, ଦି ଜଣ ମାଙ୍କଡ଼ ନୁହେଁ, ତିନି ଜଣ ମାଙ୍କଡ଼ ଆସିଛୁ।
ଆରେ ଓଇ ଓଇ, ତୁମର ମାଲିକକୁ ତୁ ମାଙ୍କଡ଼ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି କି?
ଜମିଦାର ବାବୁ, ଜମିଦାର ବାବୁ, ଭୁଲ ହେଇଗଲା, ଭୁଲ ହେଇଗଲା। ଏ ବୁଢ଼ୀର କଥାରେ କଥା ମିଶିଗଲା। ଜମିଦାର ବାବୁ, ଭୁଲ ହେଇଗଲା।
ଓଇ, ଚୁପ୍ କର, ଚୁପ୍ କର କହୁଛି। ଏ ରାଙ୍ଗା, ଏ ତାକୁ କହ ପାଟି ଚୁପ୍ କରୁ। କେତେବେଳେ ତାକୁ ମାରିଦେବି ମୁଁ ବି ଜାଣିନି। ଡରେଇବାକୁ ଆସିଛୁ ନା ଏଠି ମସ୍ତି କରିବାକୁ ଆସିଛୁ?
ଚୁପ୍ କର ପିଲା। ଆମପା ବୁଢୀକୁ ଡରେଇବାକୁ ଆସିଛନ୍ତି, ତୁ ବୁଝିପାରୁନୁ କି?
ହଁ ଆଜ୍ଞା, ହଁ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଜମିଦାର ବାବୁ, ଭୁଲ ହେଇଗଲା।
ଏ ବୁଢୀ, ଜଲ୍ଦି ଘରଟା ଖାଲି କରିଦେଲୁ।
ଜମିଦାର ବାବୁ, ଏଇଟା କଦାପି ହବନି। ଏଇ ବୁଢ଼ୀ ବୟସରେ ମୁଁ ଯିବି କୁଆଡ଼େ?
ଏଗୁଡ଼ିକ ଆମ କାମ ନୁହେଁ। ତୁ କଣ କରିବୁ କଣ ନ କରିବୁ ତୁ ଭାବିବୁ। ତୁ ଏବେ ଘର ଖାଲି କରିବୁ ନା ଆମେ ଯିବୁ?
ଆପଣ ଯାହା ଭଲ ଭାବୁଛନ୍ତି।
ଆରେ ବାବା, ମୁଁ ତତେ କଣ ବଞ୍ଚେଇବି? ମୁଁ ତ ନିଜେ ବଞ୍ଚେଇଲେ ତ ତତେ ବଞ୍ଚେଇବି, ବଞ୍ଚି ତ ପାରୁନି। ଏ ବୁଢୀମାକୁ କ୍ଷମା ମାଗିଦେ, ବଞ୍ଚି ଯିବୁ ଲୋ।
ଜମିଦାର ବାବୁ,
ଯୋଉ ଭୁଲ କରିଛୁ ସେଇଥିପାଇଁ ତୁ ଏ ଦଣ୍ଡ ପାଉଛୁ।
ବୁଢ଼ୀମା, ବୁଢ଼ୀମା, କ୍ଷମା କରିଦିଅ ଲୋ ବୁଢ଼ୀମା, କ୍ଷମା କର।
ଆଉ ଭୁଲ କରିବୁନି। ବୁଢ଼ୀମା ଲୋ, ମତେ ବି କ୍ଷମା କରିଦେ ଲୋ। ଆଉ ତୋ ଘରକୁ ଆସିବୁନି କି ତତେ ହଇରାଣ ହଇରାଣ।
ଆଗରୁ ବୁଢ଼ୀ ବୁଢ଼ୀ, ଏବେ ବୁଢ଼ୀ ମା। ଏବେ ବୁଢ଼ୀ ମା ମା ବୋଲି ମନେ ପଡ଼ିଗଲା। ବୁଢ଼ୀକୁ ଦୁର୍ବଳ ଭାବିଲୁ ବୋଧେ। ଏ ବୁଢ଼ୀ ଝୁକେଗା ନେଇ ସାଲା।
କୁଣ୍ଡେଇ କାଣ୍ଡେଇ ଦଉଛି, ଏଗୁଡ଼ିକ କଣ? ଆରେ ବୁଢୀ,